ନମସ୍କାର, welcome to News 12 Odisha. ହିଞ୍ଜିଳିକାଟୁ ମାର୍ଚେଣ୍ଟ ଆସୋସିଏସନର ପୂର୍ବତନ ସଭାପତିଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଆଜି ହିଞ୍ଜିଳିକାଟୁ ମାର୍ଚେଣ୍ଟ ଆସୋସିଏସନର ଶତାଧିକ ବ୍ୟବସାୟୀ ଥାନାରେ ପହଞ୍ଚି ସେମାନଙ୍କ ପୂର୍ବତନ ସଭାପତି ଶମ୍ଭୁ ପାଣିଗ୍ରାହୀଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। 2018 ମସିହାରୁ ପ୍ରାୟ 35 ଜଣ ବ୍ୟବସାୟୀଙ୍କଠାରୁ 30,000 ଟଙ୍କା ଲେଖାଏଁ ମୋଟ 10,50,000 ଟଙ୍କା ନେଇ ଏନ୍ଏସିରେ ଘର କରାଇଦେବି କହି ଘର ଦେଉନାହାନ୍ତି କି ଟଙ୍କା ଫେରସ୍ତ କରୁନାହାନ୍ତି ବୋଲି ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଘଟଣାର ଉଚିତ ତଦନ୍ତ କରି ନ୍ୟାୟ ଦେବା ସକାଶେ ବ୍ୟବସାୟୀମାନେ ଥାନାରେ ଗୁହାରି କରିଛନ୍ତି। ଯଦି ଆଗାମୀ ଦିନରେ ଏହି ଘଟଣାର ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ବ୍ୟବସାୟୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିଲେ। ପାଖାପାଖି 100ରୁ ଅଧିକ ବ୍ୟବସାୟୀ ସ୍ଥାନୀୟ ଡାକ ବଙ୍ଗଳାଠାରେ ଏକତ୍ରିତ ହୋଇ ଏକ ରାଲି ଯୋଗେ ଆସି ହିଞ୍ଜିଳିକାଟୁ ଥାନାରେ ପହଞ୍ଚି ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଗଗନ ମାଝୀ।
ଗଗନ ମାଝୀ। ଆପଣମାନେ ଆଜି ଯେଉଁ ପରିବା ମାର୍କେଟର ସମସ୍ତ ସଦସ୍ୟ ଆଜି ଏଇଠି ଏକତ୍ରିତ ହୋଇଥିଲେ, ଆପଣମାନେ କ'ଣ ପାଇଁ ଆସିଥିଲେ ଏଇଠି?
ଆମର ଯେଉଁ ମାର୍କେଟର ପ୍ରେସିଡେଣ୍ଟ ଶମ୍ଭୁ ପାଣିଗ୍ରାହୀ, ସେ ଆମକୁ ମିଥ୍ୟା ପ୍ରଲୋଭନ ଦେଖେଇ କହିଲେ କି ଏନ୍ଏସି ତରଫରୁ ତୁମମାନଙ୍କୁ ଗୋଟିଏ ଗୋଟିଏ ବିଲ୍ଡିଂ ଘର କରିଦେବି। ତେଣୁକରି ସମସ୍ତଙ୍କ ଠାରୁ 30-30 ହଜାର କରି ପ୍ରାୟ 10,50,000 ଖଣ୍ଡେ ଆମମାନଠୁ ସବୁ ନେଇଗଲେ। ନେଇଗଲା ପରେ ଆମେ ପଚାରିଲୁ ଦୋକାନ କୁଆଡ଼େ ଗଲା? ସେ କହିଲେ କି କିଛି ଦିନ ପରେ ହେବ। ତାପରେ ପୁଣି ଗଲା ପରେ କହିଲେ ଦୋକାନ ଫୋକାନ କଥା ମୁଁ କିଛି ଜାଣିନାହିଁ, ତୁମେ ମୋର କ'ଣ କରିବା କଥା କର, ମୁଁ ତୁମଠୁ ପଇସା ନେଇନି।
ତ ଆପଣମାନେ ଏଇ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ପ୍ରାୟ କେବେଠୁ ହେଉଥିଲେ ଆପଣ?
ଏଇଟା ଆମେ 2018 ମସିହା ଜାନୁଆରୀ ମାସରୁ।
ଜାନୁଆରୀ ମାସ ହେଉଥିଲେ। ଯଦି ଆଗାମୀ ଆପଣମାନେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆପଣଙ୍କର ଅଭିଯୋଗକୁ ନେଇ, ଯଦି ଆଗାମୀ ଦିନରେ ଆପଣଙ୍କର ଅଭିଯୋଗ ପୂରଣ ନ ହୁଏ ବା ଆପଣଙ୍କୁ ଥାନା ପକ୍ଷରୁ କିଛି ସହଯୋଗ ନ ମିଳେ, ତ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ରାଜରାସ୍ତାକୁ ଓହ୍ଲାଇବୁ, ନହେଲେ ସାର୍ ଏସ୍ପି ନହେଲେ ଡିଏସ୍ପି କତିକି ଅଭିଯୋଗ ଜଣାଇବୁ।
ଅଭିଯୋଗ ଜଣାଇବୁ। ଠିକ୍ ଅଛି। ଆଜ୍ଞା, କ'ଣ କହିବେ? ଆଜି ଆପଣ ଥାନାକୁ ଆସିଛନ୍ତି ପରିବା ମାର୍କେଟର ସବୁ ସଦସ୍ୟ ରାଲି ମାଧ୍ୟମରେ, କ'ଣ କହିବେ, କ'ଣ ପାଇଁ ଆସିଛନ୍ତି?
ଆମର ମାର୍ଚେଣ୍ଟ ଆସୋସିଏସନ ସଭାପତି ଶ୍ରୀଯୁକ୍ତ ଶମ୍ଭୁ ପାଣିଗ୍ରାହୀ, ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକି ଏନ୍ଏସିର ଘର ତିଆରି ହେଲେ ସେ ଆମକୁ ଗୋଟେ ଗୋଟେ ଆଲଟମେଣ୍ଟ କରିଦେବେ, ଯଦ୍ୱାରା କି ଆମେ ତାଙ୍କ କଥାରେ ବିଶ୍ୱାସ କରି ତାଙ୍କୁ ଆମେ 30,000 ଟଙ୍କା ଲେଖାଏଁ ଗୋଟେ ପ୍ରାୟ 35ରୁ ଉର୍ଦ୍ଧ୍ୱ ସଭ୍ୟ ଆମେ ଦେଇଥିଲୁ। ଯଦ୍ୱାରା କି ଆମେ ପଛେ ଦେଖିବାକୁ ପାଇଲୁ ଯେ ସେ କୌଣସି ପକ୍କା ଘର ଆମକୁ ଦେଇପାରିବେ ନାହିଁ। ଯଦ୍ୱାରା କି ଆମେ ଯାଇ ସେ ତାଙ୍କୁ ଯେତେବେଳେ ପଇସା ମାଗିଲୁ, ସେ ସମୟରେ ଆମକୁ ବହୁତ ଧମକ ଚମକ ଦେଲେ, ଯଦ୍ୱାରା କି ଆମେ ଭୟର ବାତାବରଣ ସୃଷ୍ଟି ହେଉଛି ଭାବି ଆମେ ଆଇନର ଦ୍ୱାରସ୍ଥ ହେଲୁ।
ଆଜି ଆପଣ ଥାନାକୁ ଆସିଥିଲେ ଆପଣଙ୍କର ଅଭିଯୋଗ ଜଣାଇବା ପାଇଁ?
ଅଭିଯୋଗ ଜଣାଇବା ପାଇଁ।
ଯଦି ଅଭିଯୋଗ ଆପଣଙ୍କୁ ଯଦି ସାହାଯ୍ୟ ନ ମିଳେ ବା ସହଯୋଗ ନ ମିଳେ, ତ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗକୁ ଯାହା ହେବ ତାପରେ ଆମେ ନିଷ୍ପତ୍ତି ନେବୁ ଆଉ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଦେବରାଜ ନାହକ।
ଆପଣମାନେ କ'ଣ କହିବେ, ଆଜି ଯେଉଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆପଣ ମାନେ ପରିବା ମାର୍କେଟର ସମସ୍ତ ସଦସ୍ୟ, କ'ଣ କହିବେ?
ଆଜ୍ଞା, ଆମେ ମାନେ ଆସିଥିଲୁ ଥାନାରେ ଦରସ୍ତ ହେବାର ଆଇନ ହାତରେ ରଖି କାର୍ଯ୍ୟକଳାପ କରିବା ପାଇଁରେ। ଯେହେତୁ କି ପୂର୍ବରେ ଆମର ଶମ୍ଭୁ ପାଣିଗ୍ରାହୀ ବୋଲି ଜଣେ ପ୍ରେସିଡେଣ୍ଟ ଥିଲେ, ସିଏ ଆମକୁ 18/1/2018ରେ ଗୋଟେ ବିଲ୍ଡିଂ ଘର କରେଇଦେବି ବୋଲିକି ଏନ୍ଏସି ତରଫରୁ 30,000 ଟଙ୍କା ଲେଖାଏଁ ନେଇଛନ୍ତି।
ପ୍ରାୟ କେତେ ଜଣଙ୍କଠୁ 30,000 ଟଙ୍କା?
ପ୍ରାୟ ମୁଁ ଦେଇଛି ଏବଂ ମୋର ଭଳି ପ୍ରାୟ 35 ଜଣ ଦେଇଛନ୍ତି। ପ୍ରାୟ 10,50,000 ଟଙ୍କା ହବ।
ଆପଣଙ୍କଠୁ ଠକେଇ ହେଇଛି ବୋଲି ଆପଣ ଅଭିଯୋଗ ତ ଆପଣମାନେ ଏଇ ଯେଉଁ ଥାନାକୁ ଆସିଛନ୍ତି, ଅଭିଯୋଗ ମଧ୍ୟ କରିଛନ୍ତି, ଆଗାମୀ ଦିନରେ ଯଦି ଆପଣଙ୍କ ଅଭିଯୋଗ ପୂରଣ ନ ହୁଏ ବା ଥାନାରୁ ଆପଣଙ୍କୁ କିଛି ସହଯୋଗ ନ ମିଳେ, ତ ଆପଣମାନେ କ'ଣ କରିବେ ବୋଲି ଭାବୁଛନ୍ତି?
ଅଭିଯୋଗ କଲୁ। ଯଦି ନ ହୁଏ ତେବେ ତାହା ଲାଗି ହେଲେ ଆମର ଏସ୍ପିଙ୍କ ପାଖକୁ ଯିବୁ, ତାପରେ ଡିଏସ୍ପିଙ୍କ ପାଖକୁ ଯିବୁ। ନଚେତ ସେଇଠି ଯଦି ନହେଲା ମଧ୍ୟ ଆମର ସ୍ଥାନୀୟ ଏମ୍ଏଲ୍ ଯେ କି ପ୍ରାୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯିବୁ। ଯଦି ନହେଲା ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ହିଞ୍ଜିଳିକାଟୁରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।